ଯେତେବେଳେ ଆପଣ କୌଣସି ଗାଡ଼ି କିଣିବାକୁ ଯାଉଛନ୍ତି, ତା ବିଷୟରେ ଭଲ ଭାବରେ ବୁଝି ନେଉଛନ୍ତି। ଗାଡ଼ିର ଫିଚର୍ସ, ଦାମ, କଲର୍ ଆଦି ଏମିତି କେତେ କ'ଣ। କିନ୍ତୁ ଯେତେବେଳେ ଆପଣ ଏତେ ବଡ଼ ଗାଡ଼ି ଅର୍ଥାତ୍ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି, ତାର ମୂଲ୍ୟ ଆପଣଙ୍କୁ ହୁଏତ ଜଣାନଥିବ। କିନ୍ତୁ ଆଜି ଆମେ ଆପଣଙ୍କୁ କହି ରଖୁଛୁ, ଆପଣ ଯାତ୍ରା କରୁଥିବା ଟ୍ରେନ୍ର ମୂଲ୍ୟ କିଭଳି ସ୍ଥିର ହୁଏ। ତେବେ କହି ରଖୁଛୁ ଯେ ଟ୍ରେନ୍ର ପ୍ରତିଟି କୋଚ୍ ଏବଂ ଏହାର ସୁବିଧା ଅନୁସାରେ ଏହାର ମୂଲ୍ୟକୁ ସ୍ଥିର କରାଯାଏ। ତେଣୁ ଏହାର ଦାମ ମଧ୍ୟ ଭିନ୍ନ ଭିନ୍ନ ଥାଏ। ଏମିତିରେ ଜେନେରାଲ ବଗି, ସ୍ଲିପର ଓ ଏସି କୋଚ୍ର ଦାମ ଅଲଗା ହୋଇଥାଏ। ଭାରତରେ ଅଧିକାଂଶ ଲୋକେ ଟ୍ରାଭେଲ୍ କରିବା ପାଇଁ ଟ୍ରେନ୍ ଉପରେ ନିର୍ଭର କରିଥାନ୍ତି। ସମସ୍ତଙ୍କର ପ୍ରଥମ ପସନ୍ଦ ଏବେ ଟ୍ରେନ୍। ଆଉ ଭାରତୀୟ ରେଲୱେ ନେଟୱାର୍କ ଦେଶର ପ୍ରତି କୋଣ ଅନୁକୋଣ ସହ ଯୋଡ଼ା। ଯେଉଁଠାରେ ପକ୍କା ସଡ଼କ ବି ଯାଇନି, ସେଠାରେ ଯାଇଛି ଇଣ୍ଡିଆନ୍ ରେଲୱେ ଟ୍ରାକ୍। ଟ୍ରେନ୍ରେ ଯାତାୟାତ କରିବାକୁ କୌଣସି ସମସ୍ୟା ନାହିଁ। ଯେତେ ଦୂର ଗଲେ ବି ଆପଣ ଆପଣଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଉଛନ୍ତି। କିନ୍ତୁ ଆପଣ ସବୁବେଳେ ଟ୍ରେନ୍ରେ ଯିବା ଆସିବା କରୁଥିଲେ ବି କେବେ ଜାଣିବାକୁ ଚାହିଁଛନ୍ତି କି, ଯେଉଁ ଟ୍ରେନ୍ରେ ଆପଣ ଯିବା ଆସିବା କରୁଛନ୍ତି ତାର ମୂଲ୍ୟ କେତେ? ତେବେ ରିପୋର୍ଟ ଅନୁସାରେ ଜେନେରାଲ ପ୍ୟାସେଞ୍ଜର ଟ୍ରେନ୍ର ମୂଲ୍ୟ ପାଖାପାଖି 50ରୁ 60 କୋଟି ହେବ। ଏହା ବାକି ଟ୍ରେନ୍ରୁ କମ୍, କାରଣ ପ୍ୟାସେଞ୍ଜର ଟ୍ରେନ୍ରେ ସୁବିଧା ମଧ୍ୟ କମ୍ ହୋଇଥାଏ। ଏହାଛଡ଼ା ଏକ୍ସପ୍ରେସ୍ ଟ୍ରେନ୍, ଯେଉଁଥିରେ ପାଖାପାଖି 24ଟି କୋଚେସ୍ ହୋଇଥାଏ, ଏହାର ମୂଲ୍ୟ ଅଲଗା ହୋଇଥାଏ। ଏକ୍ସପ୍ରେସ୍ ଟ୍ରେନ୍ର ପ୍ରତି କୋଚ୍କୁ ତିଆରି କରିବାକୁ ପାଖାପାଖି 2 କୋଟି ଟଙ୍କା ଆସିଥାଏ। ଏମିତିରେ ପ୍ରତିଟି କୋଚ୍ ହିସାବରେ ଏହାର ମୂଲ୍ୟ ହୋଇଥାଏ ପାଖାପାଖି 48 କୋଟି ଟଙ୍କା। କିନ୍ତୁ ସେଇଠି ଯଦି ଆମେ ଇଞ୍ଜିନ୍କୁ ଯୋଡ଼ି ଦେଉଛେ, ତେବେ ତାହାର ମୂଲ୍ୟ ଆହୁରି ଅଧିକା ହୋଇଯିବ। ସମସ୍ତ ଟ୍ରେନ୍ର ମୂଲ୍ୟ ତାର କୋଚ୍ରେ ମିଳୁଥିବା ସୁବିଧା ଉପରେ ନିର୍ଭର କରିଥାଏ। ଯଦି ଟ୍ରେନ୍ ଜେନେରାଲ ହୋଇଥାଏ, ତେବେ ଏହାର ମୂଲ୍ୟ ବି କମ୍ ହେବ, କାରଣ ସେଥିରେ ସୁବିଧା ବି କମ୍ ହୋଇଥାଏ। କିନ୍ତୁ ହଁ, ଯଦି ସ୍ଲିପର କଥା କହିବା, ତେବେ ଏହାର କୋଚ୍କୁ ବନେଇବାରେ ଅଧିକ ମୂଲ୍ୟ ପଡ଼ିଥାଏ। ଏବେ ଜାଣିବା ଏସି କୋଚ୍ର ଦାମ। ଏୟାର କଣ୍ଡିସନରଠୁ ଆରମ୍ଭ କରି ଟ୍ରେନ୍ରେ ଥିବା ସମସ୍ତ ସୁବିଧା ପର୍ଯ୍ୟନ୍ତ ଯଦି ଦେଖାଯାଏ, ତେବେ ଏହାର ମୂଲ୍ୟ ବି ଅନେକ ଗୁଣା ବଢ଼ିଯାଏ। କିନ୍ତୁ ଏବେ ଆପଣ ଜାଣିବେ ଯେ ଟ୍ରେନ୍ର ସବୁଠୁ ମହଙ୍ଗା ପାର୍ଟସ୍। ଟ୍ରେନ୍ର ଇଞ୍ଜିନ୍ ହେଉଛି ସବୁଠୁ ମହଙ୍ଗା। ଗୋଟିଏ ଇଞ୍ଜିନ୍ର ମୂଲ୍ୟ ପାଖାପାଖି 20 କୋଟି ହୋଇଥାଏ। ଯଦିଓ ଗୋଟେ କଥା ପାଇଁ ଏହା ଟିକେ ଶସ୍ତା ହୁଏ, ତାର କାରଣ ଭାରତୀୟ ରେଲୱେରେ ଇଞ୍ଜିନ୍ ଇଣ୍ଡିଆରେ ତିଆରି ହୋଇଥାଏ, ଫଳରେ ଏହାର ଦାମ କମ୍ ହୋଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।